ଦାସ ବସନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଦାସ କ୍ଷୀର ଘାଟରେ ଗାଉଥିବ ନାମ। ଦାସ ବସନ ଧରିବ ହେ ଦାସ କ୍ଷୀର ଘାଟରେ ଗାଉଥିବ ନାମ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଅବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତେ। ଆହେ ବିଶ୍ୱ ବିହାରୀ ମତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଲୋଭ ନାହିଁ ମୋର, ଦିଅ ତୁମ ଭଙ୍ଗା ତରୀ ମତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ବିହାରୀ ମତେ ଘାଟ କୂଳେ ଦିଅ ମାରି। ଅନ୍ତର୍ଯାମୀ ନାମ କହିଅଛ ସିନା, କେବେ ବୁଝିଛ ମୋ ଅନ୍ତର ବେଦନା। ତୁମ ପଦ।
ଏ ଯମୁନାର ନଈ କୂଳରେ। କରମରା ଧରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମଠାରେ। ଏ ଯମୁନାର ନଈ କୂଳରେ। କରମରା ଧରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମଠାରେ। ରାତିରେ ଯମୁନାର ନଈ କୂଳରେ ଦୀନବନ୍ଧୁ ପୁରୁଷୋତ୍ତମ, ହସି ହସି ଗାଉଥିବି ତୋ ନାମ। ପିଣ୍ଡ ପରା ନଦେଲି ଟେକି। ରଖ ରଖ ପ୍ରଭୁ ଗଲିଣି ଠକି। ପଚାରେ ମୋତେ, ପଚାରେ ମୋତେ, କାହୁଁ ମୁଁ ଏକା ଏକା। ଅନ୍ଧାର ରାତିରେ ଏ ଯମୁନାର ନଈ କୂଳରେ। ଆଜି କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଉଚା ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲେଣି ରେ ଉଚା ବେଙ୍ଗୁଲି। ବାବାରେ, ଏଇ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚି ଯାଇଛି। ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳିକୁ ଟିକେ ଡାକିବା। କି ଡାକିବା କେମିତି? ଏ ସ୍ନେହମୟୀ, କୃପାମୟୀ, ଭାବମୟୀ, ଦୟାମୟୀ, ପରମ ବୈଷ୍ଣବୀ ତୁ ହିଁ ମା। ତୋର ନାମ ଗାଉଥିବି, ଦୁଃଖେ ଦିନ କାଟୁଥିବି, କୋଳେ ବାହି ନେବୁ ମୋର ମା। ହେ ମା, ତୋ ଚରଣେ ବନ୍ଧୁ ଅଛି ଏ ଦୁଃଖୀ ଘାଟିଆ। ମା, ଦୟା କଲେ।
ମରା ଗୋ ଆମର ବୃତ୍ତି। ଏ ଡଙ୍ଗା ଧରି ଘାଟ ଯୋଗେ ନୀତି, ଏ ମାଛ ମରା ଗୋ ଆମର ବୃତ୍ତି। ଥିଲେ ବାପ ଦାମର କରୁଥିଲେ କାରବାର। କୁଳ ବେଉସା ମୋହର ଗୋ କରୁଛେ କେତେ ଆଦର। ମନେ ନାଇଁ କରେ ଭୀତି। ମୁଝରା କେଉଟିଆ ଜାତି ମୀନ ମରା ଗୋ ଆମର ବୃତ୍ତି। ମୁଝରା କେଉଟିଆ ଜାତି ମୀନ ମରା ଗୋ ଆମର ବୃତ୍ତି। ମୀନ ଅବତାର ହୋଇଥିଲେ ପ୍ରଭୁ ଆମର ବ୍ରହ୍ମାଣ୍ଡ ଗୋସାଇଁ। ମୀନ ମରା ବସି କେବେ ହେଲେ ମୁଇଁ ହୋଇ ନାଇଁ ପାରେ ଗୋ ଭାଇ। ମନ ମୀନ ମାରୁଥାଏ ମୁଇଁ ଷଡ଼ରିପୁ କରି ମାଛ। ମୀନ ମରା ବ୍ରତ କରି ମୁଇଁ ପିଣ୍ଡକୁ କରିଛି ସ୍ୱଚ୍ଛ। ଭକ୍ତି ବନିଶୀକୁ ଧରି ଗୋ ବୈରାଗ୍ୟ କଣ୍ଟା ଲଗାଇ। ଜ୍ଞାନ କେଚୁଆକୁ ନେଇ ଗୋ ଖଞ୍ଜି ଦେଇଅଛି ସହି। ଏହିପରି କରେ ବୃତ୍ତି। ମୁଇଁ ଝରା କେଉଟିଆ ଜାତି ମୀନ ମରା ଗୋ ଆମର ବୃତ୍ତି। ମୁଇଁ ଝରା କେଉଟିଆ ଜାତି ମୀନ ମରା ଗୋ ଆମର ବୃତ୍ତି। ରେ ପୁଅ, ସାର ହାଡୁ ଇସାରା ଦେଲେ ନା ଆଗକୁ ବଢିବା।
ହ୍ୟାଲୋ।
ଆମେ ଆଉ ବିଳମ୍ବ କାହିଁ କରିବା, ମାଡ଼ି ଯିବା ନା ଆଉ ଗଲେ ପାର କରିବା। ଓହୋ, ମୁଇଁ ସତିରେ ଦିନ ବୋଲି ଲୋକରା, ତୁଇ ନାଇଁ ଜାନୁ କି ମୋର ମାମୁଁ ଏକ ନମ୍ବର, ଭଣଜା ହଉଛି ଦୁଇ ନମ୍ବର। ଆଗ ଏକ ନମ୍ବର କାମ କଣ କଲେ? ମାଛ ଧଇଲେ, ଗଲେ ପାର କରିବା, ସେଟା ଦୁଇ ନମ୍ବର ହବ, ଭଣଜା ଦୁଇ ନମ୍ବର ନା ଆଉ। ହଉ ବଜାର ତ ଦେଖି ସେଠି ଭଲ କାମ କରିବ, ଗଲା ବେଳକୁ ଦବୁ। ହଁ, କଣ କରିବି? କିଲୋ ଆଜି ବୁଢାଇ ମାରିବି ଶାଳି, ବୁଢାଇ ମାରିବି ଶାଳି, କିଏ ଡାକୁଛି ମତେ ବୁଢାଇ ମାରିବି, ଉଡ଼ାଇ ନିଏ ମୋ କାତ, ଉଡ଼ାଇ ନିଏ ମୋ କାତ, ଭୟ ନ ହଉଛି ଆଜି।
ଦେଖିଲୁ କିଲୋ କେତେ ପଙ୍କ କେତେ ପାଣି, କିଛି ନାଇଁ ପାରୁଛେ ଜାଣି, କିଛି ନାଇଁ ପାରୁଛେ ଜାଣି। ଏ ତଳକୁ ମାରିଲେ ଉପ କଣ ହଉଛି କଣ? କିଲୋ ତଳକୁ ମାରିଲେ ଉପରକୁ ଯାଉଛି, ଆଜି ବୁଡ଼ାଇ ମାରିବି। କିଲୋ କେତେ ଆଣିଛ କଉଡ଼ି, ସବୁ ଆଜି ଦେବି ଢାଳି, ସବୁ ଆଜି ଦେବି। ଏ ପେଟ ପାଇଁ ଦେବାର ଚନ, ଏ ପେଟ ପାଇଁ ଦେବାର ଚନ, ଘାଟ ଜଗିଛି ଆଜି ବୁଡ଼ାଇ ମାରିବି। କିଲୋ କିଏ ଲୋକେରେ ସାହସୀ, ଘାଟ କୂଳେ ଡାକ ଆସି ଘାଟ ଘାଟ ଏ ଘାଟ କୂଳେ ଡାକ ଆସି, କିଏ ଲୋକେରେ ସାହସୀ। ମରଣକୁ ଭୟ ନାହିଁ, ମରଣକୁ ଭୟ ନାହିଁ, ଗଳେ ଲଗାଉଛ ଫାଶୀ, ଗଳେ ଲଗାଉଛ ଫାଶୀ, କିଏ ଲୋକରେ ସାହସୀ। ଘାଟ କୂଳେ ଡାକ ଆସି ରାତ୍ର ରେ ଡାକୁଛ ଆସି, କିଏ ଲୋକରେ ସାହସୀ। ତୁଣ୍ଡ ନାଇଁ ପାରୁଛେ ବାରିଲ, ତୁଣ୍ଡ ନାଇଁ ପାରୁଛେ ବାରି। ଆଉ ପାହାନ୍ତି ଆକାଳେ ନଈ କୂଳେ କୂଳେ, କିଲୋ ପାହାନ୍ତି ଆକାଳେ ଏ ଘାଟ କୂଳେ କୂଳେ। କଣ କଣ ସୁରାର ଦେଶନେ ରହିଲ କିଏ ଛାଡୁଛ ହୁଲି, ହଇଲ କିଏ ଛାଡୁଛ ହୁଲି।
ବାମନ।
ତୁଣ୍ଡ ଶୁଭେ ଝିଅ ବୋହୂ ପରିଲ କିଏ ଛାଡୁଛ।
ଆଲୋ ଏ ବଉଳ,
ହଁ ଗୋ ରାଇ।
ଦେଖିଲ, ଚିହ୍ନା ନାହିଁ ପରିଚୟ ନାହିଁ, ଆଜି ବୁଡ଼ାଇ ମାରିବେ ଶାଳୀ।
ହଁ। ହଁ।
ଜମାରୁ ସଂସ୍କାର ଶିଖିନି।
ଆଗ ଏ ରାଇ।
ତମ ଅଜା ଡ୍ରେସ ମଧ୍ୟ ପିନ୍ଧିକିରି ପଳେଇ ଯାଇଛ।
ବାମନ ପଳେଇ ଆସିଲା ମାମୁଁ ଡ୍ରେସ ପିନ୍ଧିକି।
ହଉନି ଠିକରେ ଆଉ।
ହଁ।
ଆଲୋ ବଉଳ, ସଂସ୍କାର ନାହିଁ ବୋଲି ତାଙ୍କ ଭଉଣୀ ଯାହାକୁ ମନ ତାହାକୁ କରିଦିଏ।
ଅଲୋ। ହଁ।
ଏଣୁ କୀର୍ତ୍ତି ରଖିଲେ ନା, ଏଣୁ ପ୍ରଥମେ ସଂସ୍କାର ଶିଖିବ କହୁଛି।
ହଁ। କିଲିରି କିଲିରି ମାରୁଛେ ଲହରୀ ଘାଟ କୂଳେ ଡାକୁଛ ଭୋଳା। କିଲିରି କିଲିରି ମାରୁଛେ ଲହରୀ ଘାଟ କୂଳେ ଡାକୁଛ ଭୋଳା।
ପୁଅ।
ହ୍ୟାଲୋ, ଶୁଣନ୍ତୁ।
ଆଜ୍ଞା।
ଦଣ୍ଡ ଲାଇନରେ।
ନିହାତି ଯିବା। ଆଗ ଭାଇ ଯୁଆଡେ ଯାଇଛନ୍ତି ଆମେ ସିଆଡେ ଯିବା, କିଛି ଏପଟ ସେପଟ ହେବନି। କହିଲେ ସଂସ୍କାର କଣ? କିଏ ଗୁରୁ ଲେଖିଲେ ଯାହା ମୁଇଁ ତାହା ବର୍ଣ୍ଣନା କରିବି। ଗୁରୁ କଣ କୁଣ୍ଡା ଖାଇନା ଲେଖିଲେ? ହଁ, ସେ ଗୁରୁ କଥା ନାହିଁ। ଆଉ ଗୋଟେ କଥା କହିଲା ବାମନ, ବାମନ ଅବତାର ପ୍ରଭୁ ଭଗବାନ। ମତେ ବାମନ କହିଲେ ଗୋଟେ ଭଗବାନ ମାନିଲ ମତେ? ତଥାସ୍ତୁ ତଥାସ୍ତୁ। ବାମନ ଭଗବାନ କଣ କରିଥିଲେ? ତିନି ପାଦ ସ୍ୱର୍ଗ ମର୍ତ୍ତ ନେଇଥିଲେ। ମଝି ପାଦଟା କୋଉଠି ଥୋଇଥିଲେ? ତମ ମୁଣ୍ଡ ଉପରେ। କିନ୍ତୁ ମୁଇଁ ତମ ମଝିରେ ଥୋଇବି ଲୋ ଥୁକୁ। ଗୋପପୁର ରାମାବ ଅନ୍ଧାରୁ ଅନ୍ଧାରୁ ହେଲ ହାଜର। ମନେ ସନ୍ଦେହ ଲାଗେ ମୋହର ଗୋପିଏଲ। ଯେବେ ଗୋପପୁରେ ଘର, ଯେବେ ଗୋପପୁରେ ଘର, ପଚାରୁଛି କିଛି ଗୋପ ଖବର। ଠିକ ଠିକରେ ଦେବ ଉତ୍ତର ଗୋପିଏଲ। ଶ୍ରୀକୃଷ୍ଣଙ୍କ ନୈସର୍ଗିକ, ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁଷ୍ଟର୍ଯ୍ୟ ସ୍ୱଭାବ ବୁଝାଇ ଦେବ। ତେବେ ଯାଇ ଏ ଯମୁନା ପାର ହୋଇବ।
ଆଗ କହିଲ ନାଉରି ପୁଅ କହିଲେ ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁସ୍ତର ଭାବ,
ନୈସର୍ଗିକ ଦୁଷ୍ଟର୍ଯ୍ୟ।
ଦୁସ୍ତର୍ଯ୍ୟ। ଏ ବାଉଳ ଭଲ ଭାବରେ ବୁଝେଇଦେବା ଆଜ୍ଞା। ଆଲବମ ନାହିଁ ତ ଦଣ୍ଡାକ୍ଷର। ହେ ନାଉରି ଭାଇ ନବାଣ ଭାଇ ଡାକୁଛୁ ଗପର ଗଇ ଗୋ। ପାର କରିଦେଲେ।
ଶରଣ ହରଣ ପୁଣି ସେହି ରକ୍ଷଣ। ମୁକ୍ତି ଭକ୍ତି ପୁଣି କରନ୍ତି ଗୋ ପ୍ରଭୁ ସେ ଭଗବାନ। ଅଷ୍ଟସିଦ୍ଧି ନେଇ ଜନ୍ମିଲେ ଗୋ ଶୁଣ ନାଉରୀ ନନା, ଶୁଣ ନାଉରୀ ନନା। ଷୋଳ କଳାରୁ ଜାନଙ୍ଗ ବଳା ପୁଣି ହୋଇଲେ ସିନା। ଆଜ୍ଞା, ମୋର କହିବା କଥା ହଉଛି, ସେ ନରଜନ୍ମ ଅବତାର ହେଇ ମଧ୍ୟ ସ୍ୱୟଂ ଭଗବାନ ଗୋଲକ କୃଷ୍ଣ ବିହାରୀ ଯାହା ମଧ୍ୟ କର୍ମ କରିଥାନ୍ତି, ଶରଣ, ରକ୍ଷଣ, ହରଣ, ମୃତ୍ୟୁକୁ ଜୀବଦାନ ମଧ୍ୟ ଦେଇଛନ୍ତି ଆଉ ଯମପୁରକୁ ଯାଇକି ମଧ୍ୟ ଆଣିଛନ୍ତି। ଏଣୁ ଯାହା ଭଗବାନ ହୋଇ କରିଥାନ୍ତି, ନର ଅବତାରରେ ମଧ୍ୟ ସେଇଆ ମଧ୍ୟ କରି ଅଷ୍ଟସିଦ୍ଧି ନେଇ ସେ ଲୀଳା ଭିଆଣ କରିଥିଲେ। ଏହାକୁ କୁହାଯାଏ ଅଷ୍ଟସିଦ୍ଧିର।
ବାବାରେ, ସେ ନରହରି କଥା ତମେ ତ ବହୁତ ଜାଣିଛ, ସେଇଟା ଟିକେ ପଚାରିବା। କଣ କହିଲା? ଯେତେକ ପ୍ରତାପ ମୋହର ଦେବଦାନବେ ଅଗୋଚର, ସେ ତେଜ କୃଷ୍ଣ ସଙ୍ଗେ ଗଲା। ଜୀବନ ଥାଉ ଦେହ ମଲା। ଆଲୋ ଗୋପ ଗଇଥିଲି ଏହି ଠାଇଁ, ଆସିଲେ କଳା କହ୍ନାଇଲ, ଆସିଲେ କଳା କହ୍ନାଇ। ଆଉ ବଳବୀର୍ଯ୍ୟ ମୋର ନେଇଗଲେ ସେହି, ଏକାକୀ ହୋଇଲି ମୁହିଁ ଆଲୋ ଗୋପ ଗଇ। କାତ ପେଲି ନ ପାରଇ କି କରିବି ମୁହିଁ।
କଥା ଟିକେ କହିଲେ।
ହ୍ୟାଲୋ।
ବୁଝିପାରିଲନି? ହଁ, ଭଗବାନ ଶ୍ରୀକୃଷ୍ଣ ଆସିକିନା ମୋର ବରବୀର୍ଯ୍ୟ ନେଇଗଲେ, ଆଉ ବଳ ପାଉନି କରିବା ପାଇଁ।
କୃଷ୍ଣ କଣ ନେଇଗଲେ କହିଲେ?
ହଁ ଲୋ, ପଦଟା ପରିଷ୍କାର ଗାଇଲି, ବୁଝୁନ କିଛି? ହଁ।
ଏ ବଉଳ, କୃଷ୍ଣ ଆସି ତାଙ୍କର ବଳ ବୀର୍ଯ୍ୟ ନେଇଗଲେ।
ହ୍ୟାଲୋ। ଏରାଇ ଆଗରାଇ ଆଲୋ, ସିଏ ହଉଛନ୍ତି ମାନବ ଜନ୍ମ ନେଇଛନ୍ତି।
ହଁ ବଉଳ। ଆଜ୍ଞା।
ଡାହାଣ ହାତର ବୃଦ୍ଧା ଅଙ୍ଗୁଳିରେ ଅମୃତ ଅଛି ଲୋ, ସେଠାରେ ମହୁ ଅଛି। ସେ ବୃଦ୍ଧା ଆଙ୍ଗୁଳିକୁ ଚୁଚୁମିଲେ କିଛି ବଳବୀର୍ଯ୍ୟ ଦେହରେ ଆସିବ।
ଆଗ ବଉଳ, ଛୋଟିଆ ପିଲା ମ
ଅଲୋ, ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର।
ମାମୁଙ୍କ ଜାଗାରେ ଆଇଛି, କଣ ଜାଣି ପାରୁନାହାନ୍ତି।
ନାଇଁ ଲୋ।
ଟିକେ ଭଲ ଭାବରେ ବୁଝେଇ ମ। ନାରୀ ଗର୍ଭିଣୀ ଶିଶୁ ବଧ ଏତିନି ପରମାଦ ଭେଦ। କେଇ ଅକ୍ଷରୁ ଜାତ ହେଲି, ଅମୃତ ଯେ ତୁହି କରିବୁ ପାନ, ତୁହି କରିବୁ ପାନ। ତୁମ୍ଭେ ଶିଶୁ ପୁଣି ଛୋଟ ପିଲା ତୋର ହୋଇ
ଆଜ୍ଞା, ସେ କୁଆଡ଼େ ଗଲା ଛକିରେ? ଆଇଲୁ ଆଇଲୁ, ଆଡ଼େ ଏଇଠି ଆସେ। କହିଲା କାଳି ଆଙ୍ଗୁଠିରେ ଅମୃତ ଅଛି, ଚୁହିଁଲେ ବଳ ପାଇବ।
ହୁଁ,
କିଲୋ, ଅମୃତ କୋଉଠି ଅଛି? ଅବଧି ବିଧୁ ମୁଖେ ଫଣିନାଞ୍ଚ କଣ୍ଠେ, ସ୍ୱର୍ଗେ ସୁରା ବଧତି ବରି ବୁରା ବଧତି। କୋଉ ଆଙ୍ଗୁଠି?
ବୃଦ୍ଧ ଆଙ୍ଗୁଠିରେ, ବୃଦ୍ଧ ଆଙ୍ଗୁଠିରେ।
ଆଙ୍ଗୁଠି ତ ଚୁହିଁ ଦେଲେ ବଳ ପାଇଯାଇତା, ଆଉ କିଛି ହେଇ।
ହଁ, କିଛିଟା ଭୋକ ଶୋଷ ମେଣ୍ଟିଯିବ।
ହଉ ହଉ, ରୁହ।
ଆଜ୍ଞା, ପଦଟାର ସମାଧାନ ପୁରା ହେଇଯିବ।
ସେତିକି ସମାଧାନ। ଆଉ କୋଉଟା ସମାଧାନ ହବ? ସମାଧାନ ହବନି ନାହିଁ।
ଛିଡ଼ିବନି? ଛିଡ଼େଇ ଦେବି।
ଯେତେ ଛିଣ୍ଡ ତୁ ନୂଆ ନୂଆ ହଉଛି, ତୋର ଛିଣ୍ଡୁଛି କଣ ଶୀଘ୍ର।
କେ ଯୋଉ ଭାଇ ମୋର କେତେବେଳେ ଅପେକ୍ଷା କରିଛନ୍ତି, ଚାଳିଦେବି ଟିକେ, ପଦେ ଟିକେ ଚାଳିଦେବି ନା ଆଉ। କିଲୋ, ତମେ ନବୀନ ବୟସୀ ବାଳାଲୋ, ଏ ଗୋପପୁର ଝିଅ ବହୁ, ଅନ୍ଧାରୀ ଆସି ଘାଟ କୂଳେ କି ପାହୁ ରାଉ ରାଉ। କିଲୋ, ତମେ ନବୀନ ବୟସୀ ବାଳାଲୋ, ଘାଟକୁ ଗୋପପୁର ଝିଅ ବହୁ, ଅନ୍ଧାରୀ ଆସି ଘାଟ କୂଳେ କି ପାହୁ ରାଉ ରାଉ। ମୁଇଁ ପରା ତୁମ ଘାଟ ବାଲା, ତମ ପାଇଁ ମୋର ସବୁ ଖୋଲା। ମୁଇଁ ପରା ତୁମ ଘାଟ ବାଲା, ତମ ପାଇଁ ମୋର ସବୁ ଖୋଲା। ତମ ପାଇଁ ଛାଡ଼ି ଘର ଦ୍ୱାର ମୋର ହେଲି ବିମଳ। 1, 2, 3, 4, 5, 15, କର ଡାକୁ ବାରମ୍ବାର। 1, 2, 3, 4, 5, 15, କର କର ଡାକୁ ବାରମ୍ବାର। 1, 2, 3, 4, 5, 15। କିଲୋ ପାରି କର ପାରି କର କେଡ଼ାକ ବାରମ୍ବାର। ବାବାରେ, କହିଲେ ରାଧା ମୁଇଁ ଦେଇଦେବି ବଳବୀର୍ଯ୍ୟ। କିଲୋ, ତମ ଘଇତା ନେଇଗଲା ଯେ ସେ ଦେଇପାରୁନି, ତମେ ଦବ? ଆଁ କିଲୋ, ତମେ କବିତା ବନିତା ଲତା ବିନାଶ୍ରୟ ନବର୍ତ୍ତିତା, ତମେ ତ ଆଶ୍ରୟ କରିଛ ସେଇ ପ୍ରଭୁକୁ। ଆଁ ସେଇ ପ୍ରଭୁ ମୋର ନେଇଗଲେ ବଳବୀର୍ଯ୍ୟ, ମୁଁ କଣ କରିବି? ମୁଁ ପାରିବିନି। କରିବି କେମିତି? ତମେ କହିଲେ ହବ ନା, ଦବ ନା, ଦେଲେ କରିଦେବି ଆଉ। ଥୁଗୁ ପ୍ରଭୁ ଶ୍ରେହୀ ନର ହରି, ବଳ ବୀର୍ଯ୍ୟ ନେଲେ ହରି, ପ୍ରଭୁ ସେହି ନର ହରି।
ମତେ ସ୍ମରଣ କହିନି ମୁଁ ସିନେ ଏ ଦ୍ୱାପର ଯୁଗରେ ନରରୂପୀ ରାଧା ହେଇଛି। ନିତ୍ୟ ଗୋଲକରେ ଶ୍ରୀ ରାଧା ଅଛନ୍ତି, ନିତ୍ୟ ଗୋଲକରେ ଶ୍ରୀ ପ୍ରକୃତି ସ୍ୱରୂପଣୀ ରାଧା ବୋଲି ମୁଁ କହିଥିଲି। ମନକୁ ଭ୍ରମିତ କରୁଛନ୍ତି। ତାଙ୍କ ପାଖ ପୁରା ମକରନ୍ଦ ଅଛି। ଶିବ ନାରୀ ରୂପ ହେଇଯାଇଥିଲେ ମକରନ୍ଦ ପାନ କରିବା ପାଇଁ। ଏଣୁକରି ଏ ଠାକୁର ବୁଝି ପାରୁନାହାନ୍ତି, ଆଉ ଛୋଟ ପିଲା ମ ଭଲ ଭାବରେ ବୁଝେଇଦେବା।
আমি ନବୀନ ବୟସୀ ବାଳକ ଗୋପପୁର ଝିଅ ବୋହୂ
ଆଜି ମରିଯିବି ଲୋ।
ପାର କରିଦେ ରେ ନାଉରୀ, ଆମେ ମଥୁରା ପୁରକୁ ଯିବୁ। ନବୀନ ବୟସୀ ବାଳକ ଗୋପପୁର ଝିଅ ବୋହୂ। ପାର କରିଦେଲେ ନାଉରୀ, ଆମେ ମଥୁରା ପୁରକୁ ଯିବୁ। ତମେ ପରା ଘାଟର ଘାଟିଆ, ନାବ ଧରି ହୋଇଅଛ ଠିଆ। ତମେ ପରା ଘାଟର ଘାଟିଆ, ନାବ ଧରି ହୋଇଅଛ ଠିଆ। ନାବ ଆଣି କରି ପାର କରିଦେଲେ, ନାବ ଆଣି କରି ପାର କରିଦେଲେ ଯିବୁ ମଧୁପୁର। 1 2 3 4 5 15 ଆମର ଦୁଇଟି ପକା ଘାଟ ମୋର। 1 2 3 4 5 15 ଆମର ଦୁଇଟି ପକା ଘାଟ ମୋର। ନବୀନ ବୟସୀ ବାଳକ ଆମେ ଗୋପପୁର ଝିଅ ବୋହୂ। ପାର କରିଦେଲେ ନାଉରୀ, ଆମେ ମଥୁରା ପୁରକୁ ଯିବୁ।
ଶ୍ରୀ ରାଧା ଭଜରେ ମନ, ରାଧିକା ଭାବରେ ପୁଣ୍ୟ, ବ୍ରହ୍ମରେ ହଇବୁ ଲୀନ, ଭାବରେ ମିଳିବ ଜ୍ଞାନ। ଶ୍ରୀ ରାଧା ଭଜରେ ମନ, ରାଧିକା ଭାବରେ ପୁଣ୍ୟ।
ଶୁଣ ନାଉରୀ ଯଦି ମନ ତୋହର, ପୁଣି ମନ ତୋହର। ଆଉ ଏକ କଥା କହୁଛି ମନେ ଶୋକ କର। କୃଷ୍ଣ କର୍ଣ୍ଣମୂଳ ଧୀବର ତୁମେ ହୋଇଛ ଜାତ, ତୁମେ ଯାଇଛ ତାର। ଏଣୁ କରି ତୁମ ଧୀବର ତୁମେ ହୋଇ
ସରସ୍ୱତୀ, ସରସ୍ୱତୀ।
ତୁମ୍ଭ ପିତାକୁ